ହଜ୍ ମୁସଲିମମାନଙ୍କର ସବୁଠାରୁ ବଡ଼ ଧାର୍ମିକ ଆୟୋଜନ। ଇସଲାମ ଅନୁସାରେ ପ୍ରତ୍ୟେକ ମୁସଲିମକୁ ନିଜର ଜୀବନରେ ଥରଟିଏ ହଜ୍ ଯଦି ଦରକାର। ପ୍ରତ୍ୟେକ ବର୍ଷ ସାଉଦି ଆରବର ପବିତ୍ର ମକ୍କା ସହରରେ ଧୁଲ ହିଜ୍ଜା ମାସରେ ହଜ୍ର ଯାତ୍ରା ଆୟୋଜନ କରାଯାଇଥାଏ। ଧୁଲ ହିଜ୍ଜା ଇସଲାମିକ କ୍ୟାଲେଣ୍ଡର ବର୍ଷର 12ତମ ମାସ। ସାଉଦି ଆରବରେ ଚାନ୍ଦ ଦେଖାଯିବା ପରେ ଜୁଲାଇ 7 ତାରିଖ ଗୁରୁବାରଠାରୁ ହଜ୍ ଯାତ୍ରା ଆରମ୍ଭ ହୋଇଯାଇଛି। ସାଉଦି ଆରବକୁ ଚଳିତ ଥର ବହୁତ ବଡ଼ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିବେ। ହଜ୍କୁ ଇସଲାମରେ ପାଞ୍ଚଟି ସ୍ତମ୍ଭ ଭିତରୁ ଅନ୍ୟତମ ବୋଲି କୁହାଯାଇଥାଏ। କୁହାଯାଇଥାଏ ଯେ ଶାରୀରିକ ଓ ଆର୍ଥିକ ଭାବେ ସକ୍ଷମ ମୁସଲିମମାନଙ୍କୁ ନିଜ ଜୀବନରେ ଅତି କମ୍ରେ ଗୋଟିଏ ଥର ହଜ୍ ଯାତ୍ରା କରିବାର ଆବଶ୍ୟକତା ରହିଛି। ହଜ୍ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ନିଜ ପାପକୁ କ୍ଷୟ କରିବା ଏବଂ ନିଜକୁ ଆଲ୍ଲାଙ୍କ ନିକଟତର କରାଇବା। Bureau report, Megha TV.